ଏତେ ବଡ଼ ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ ନିଜେ ନ ରହିକରି ସେ ବମ୍ବେ ଯାଉଛନ୍ତି। ଏଇଟା କ'ଣ ତାଙ୍କର ମାନସପୁତ୍ରଙ୍କର ନାଁରେ ଯେଉଁ ଅଭିଯୋଗ ଆସିଛି, ତାଙ୍କର ଇମେଜ ଖରାପ ହେଇଛି, ସେ ଇମେଜକୁ ଠିକ୍ କରିବା ପାଇଁ ବମ୍ବେ ଯାଇଛନ୍ତି? ଏଠିରେ ଗୋଟେ ପ୍ରଶ୍ନ ହେଉଛି। ତ ଆପଣମାନେ ବିଚାର କରିବେ ଯେ ପ୍ରଥମ କଥା ହେଲା, ବିଧାନସଭା ଚାଲିଥିବା ବେଳେ ଗୋଟିଏ ଜାଗାକୁ ସେ ବମ୍ବେକୁ ଯାଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଦିନକୁ ଦିନ ଖରାପ ଖରାପ ହେଇ ଚାଲୁଛି ଏବଂ ଆପଣମାନଙ୍କୁ କହିଛି, ମାନସପୁତ୍ରଙ୍କର ଇମେଜକୁ ହୁଏତ ତିଆରି କରିବା ପାଇଁ ସେ ବମ୍ବେ ଯାଇପାରିଥାନ୍ତି। ଧନ୍ୟବାଦ।
ଆପଣ କହୁଛନ୍ତି ଯେଉଁ ଆୱାର୍ଡ଼ ଦେଇଛନ୍ତି ସେଟା କ'ଣ ପ୍ରାୟୋଜିତ ଆୱାର୍ଡ଼?
ସବୁ ଯେତେ କେଉଁ କେଉଁ ହିସାବରେ ସେ ଆୱାର୍ଡ଼ ପାଆନ୍ତି ଆପଣମାନେ ଜାଣିନାହାନ୍ତି। ଓଡ଼ିଶାରେ ବେଷ୍ଟ ମୁଖ୍ୟମନ୍ତ୍ରୀ ବି ଯେଉଁ ଆୱାର୍ଡ଼ ପାଇଲେ, ଓଡ଼ିଶା ତ ବହୁତ ପଛୁଆ ରାଜ୍ୟ। ତାଙ୍କର 22 ବର୍ଷ ସମ୍ପୂର୍ଣ୍ଣ ହେଇଗଲାଣି। ସେ ଆଜି ଆମେ ଦରିଦ୍ରରେ, ମାତୃମୃତ୍ୟୁ ହାରରେ, ଶିଶୁ ମୃତ୍ୟୁ ହାରରେ, କାଲି ବିଧାନସଭାରେ ମୁଁ ଏସବୁ କହିଛି, ଆପଣ ଦେଖିଥିବେ। ବିକଶିତ ହେଲା ବୋଲେ ଗୋଟେ ରାଜ୍ୟ କେଉଁ କ୍ଷେତ୍ରରେ ବିକଶିତ ହେଲା ମୁଁ ତ ବୁଝିପାରୁନି। ଆମର ମୁଣ୍ଡ ପିଛା ଆୟ କମିଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଉଥିବା ସମୟରେ ବି ଡ୍ରପ୍ ଆଉଟ୍ ରେଟ୍ ଆମେ ଓଡ଼ିଶାରେ ବୋଧେ ଭାରତବର୍ଷରେ 1 ନମ୍ବର। ତ ସରକାର କେଉଁ ଜାଗାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଧ୍ୱଂସ। ତ ମୁଖ୍ୟମନ୍ତ୍ରୀ କେବଳ ଗୋଟେ ମୁଖ୍ୟମନ୍ତ୍ରୀ ତ ବଜେଇ ରଖିବା ଛଡ଼ା ତାଙ୍କର ଆଉ କୌଣସି ସଫଳତା ମୁଁ ଦେଖିପାରୁନି।
ମାନସପୁତ୍ର କିଏ ଯେ ତାଙ୍କର ଇମେଜ ନଷ୍ଟ ହେଉଛି?
ଆଜ୍ଞା, ମାନସପୁତ୍ର କିଏ ସେଟା ଆପଣମାନେ ଜାଣିଛନ୍ତି, ଲୋକଙ୍କୁ ପଚାରିଲେ ତାଙ୍କର ଇମେଜ ଆପଣ ବିଧାନସଭାରେ ଶୁଣିଥିବେ କ'ଣ ଇମେଜ ହେଇଛି ତାଙ୍କର ବିଷୟରେ।
ଇମେଜ କ'ଣ ନଷ୍ଟ ହେଉଛି ତାଙ୍କର? ଇମେଜ କୋଉଥିପାଇଁ ଇମେଜ ନଷ୍ଟ ହେଉଛି?
ଆରେ, ତାଙ୍କ ନାଁରେ କ'ଣ ଅଭିଯୋଗ ଆସିଲା ଆପଣମାନେ ତ ଜାଣିଥିବେ। ଲୋକଙ୍କର ଧାରଣା ତାଙ୍କ ପ୍ରତି କ'ଣ ସୃଷ୍ଟି ହେଇଛି ସେଟା ଆପଣ ମାନେ ନିଶ୍ଚିତ ଭାବରେ
ନା ନବ ଦାସ ହତ୍ୟା ଘଟଣା ନେଇକି ତାଙ୍କ ଇମେଜ ନଷ୍ଟ ହେଲା?
ଆପଣ ଅନେକ କଥା ଭାବିପାରନ୍ତି, ଗୋଟିଏ କଥା ନାହିଁ, ବହୁତ କଥା ଅଛି। ତ ଆପଣମାନେ ସେଟା ଆପଣମାନେ ବିଚାର କରିବାର ବିଷୟ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.